Reporters Today, Odisha's fastest growing web news channel.
ଶେଷ ହୋଇଛି ପାରାଦୀପ ବନ୍ଦର ଟ୍ରଷ୍ଟ ନିର୍ବାଚନ। ଏହି ନିର୍ବାଚନରେ ଦୁଇ ଜଣ ଟ୍ରଷ୍ଟି ପାଇଁ ମନୋନୀତ ହୋଇଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ 287ଟି ଭୋଟ ହାତେଇଥିବା ବେଳେ Utkal Port and Dock Workers Union 208 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ମୋଟ 912 ଜଣ ଭୋଟରଙ୍କ ମଧ୍ୟରୁ 880 ଜଣ ଭୋଟ ଦେଇଥିଲେ। ମୋଟ 10ଟି ଶ୍ରମିକ ସଂଘ ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ସକାଳ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ କରାଯାଇଥିଲା ଏବଂ 6ଟା ବେଳେ ଏହାର ଫଳାଫଳ ଜାଣିବା ପାଇଁ ଶ୍ରମିକ ସଂଗଠନର କର୍ମଚାରୀମାନେ ଆଗ୍ରହର ସହିତ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ପାରାଦୀପରେ ଶ୍ରମିକ ମାନଙ୍କ ଭିତରେ ୟୁନିୟନ ମାନେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଭିତରେ ଲଢ଼େଇ ହୁଏ। ଏଥର ରାଜନୈତିକ ଦଳ ପଇସା ପତ୍ର ଯେଉଁପରି ଭାବରେ ଢଙ୍ଗରେ ଦେଶ ଦୁନିଆରେ କରୁଛନ୍ତି, ସେହିପରି ଢଙ୍ଗରେ ପାରାଦୀପରେ ଆରମ୍ଭ କରିଦେଲେ, ଯାହାକୁ କି ମୋ ନେତୃତ୍ୱରେ ଆମର ଯେଉଁ କୋଅର୍ଡ଼ିନେସନ୍ କମିଟି ହେଇଛି, ପାଞ୍ଚଟା ଫେଡେରେସନ୍, ଆମେ ଲଢ଼େଇ କରି ଚାଲିଛୁ। ବୁଦ୍ଧିର ଲଢ଼େଇ କରିକିରି ସରକାରକୁ ଷ୍ଟାଲ, ମୋଦି ସରକାର ଭଳି ସରକାରକୁ ବି ଷ୍ଟାଲ କରି ରଖିଛୁ।
ଇଏ ଲଢ଼େଇଟା ଯେଉଁ ହେଉଥିଲା, ଏଇଟା ସତ୍ୟ ଏବଂ ଅସତ୍ୟର ଲଢ଼େଇ ହେଉଥିଲା। ଗତ 30 ବର୍ଷ ହେଲା ପାରାଦୀପ ପୋର୍ଟର ଯେଉଁ ଏମ୍ପ୍ଲୟିଜ୍ ମାନେ, DLR ଭାଇମାନେ ଯେଉଁ ଭଳିଆ ଭାବରେ ଶୋଷିତ ହେଉଥିଲେ, ତାର ଆଜି ଅନ୍ତ ହେଇଛି। ପାରାଦୀପ ବନ୍ଦରରେ ଯେଉଁ ୟୁନିୟନ ଟ୍ରେଡ୍ ବେପାର ଚାଲିଥିଲା, ଆଜି ସେଟା ଟ୍ରେଡ୍ ୟୁନିୟନକୁ ଟ୍ରାନ୍ସଫର ହେଇଛି।